ତ ହାଇ ଫ୍ରେଣ୍ଡସ୍, ଆମେ ମ୍ୟାଗିର କୋରିଆନ୍ ନୁଡୁଲ୍ସ ଯେଉଁଟା ବାର୍ବିକ୍ୟୁ ଫ୍ଲେଭର ଥିଲା, ତାର ଭେଜ୍ଟା ଟ୍ରାଏ କରିଥିଲେ। ଏଇଟା ହେଉଛି ନନ୍ଭେଜ୍। ୟାର ପ୍ରାଇସ୍ ହେଉଛି 60 ଟଙ୍କା। ତ ଦେଖିବା ଏଇଟା କେମିତି କ'ଣ ଅଛି। ୟାର ବି ସେଇ ପ୍ରୋସେସ୍, ଆପଣଙ୍କ ଅଏଲ୍ ଆସୁଛି ନା, ତାପରେ ଆପଣ ସିଜନିଂ ଆସୁଛି ଆଉ ଆପଣଙ୍କର ନୁଡୁଲ୍ସ ଆସୁଛି। ତ ଫାଷ୍ଟ ହେଉଛି ମସଲାରେ ଆପଣ ଚିକେନର ଛୋଟ ଛୋଟ ପିସ୍ ରହୁଛି। ତ ଏଇଥିରେ ନନ୍ଭେଜ୍ ଏଇଟା। ତ ଆପଣ ସେମିତି ଗରମ କରି 5 ମିନିଟ୍ ଆପଣ ତାକୁ ଡ୍ରେନ୍ କରିନେବେ ପାଣିକୁ। ତାପରେ ଆପଣ ସେଥିରେ ସେ ତେଲ ଆଉ ମସଲାକୁ ମିଶାଇବେ। ଆକ୍ଚୁଆଲି ମ୍ୟାଗି ମାନେ ମଇଦା, ତ ନିଶ୍ଚିନ୍ତ ଭାବେ ମଇଦା ଆଉ ଯାହା ବି ଆପଣଙ୍କ ଆଡ଼େଡ଼ ଫ୍ଲେଭର୍ ସବୁ ଏଥିରେ ରହୁଛି। ତ ଆପଣ ଟ୍ରାଏ କରିବେ ନାହିଁ ଆପଣ। ତ ଦେଖୁଛନ୍ତି, ଗୋଳେଇଲା ପରେ ଏମିତି ଦିଶୁଛି ପୁରା ଲାଲ ଲାଲ। ତ ଟେଷ୍ଟ ୱାଇଜ୍ ମୁଁ କହୁଛି, ମାନେ ରାଗାରେ ବହୁତ ରାଗା ଅଛି। ତ ୟା ପୂର୍ବଟା ମୁଁ କମ୍ ଅଏଲ୍ ପକାଇଥିଲି, ମସଲା ବି ପକାଇଥିଲି, ଏତେ ରାଗା ଲାଗୁନଥିଲା। କିନ୍ତୁ ଭେଜ୍ଟା କିନ୍ତୁ ଏଇଟା ବହୁତ ରାଗା ରାଗା। ମୋତେ ଛୁଆଙ୍କ ପାଇଁ ତ ମୁଁ ଜମା ବି ରେକମେଣ୍ଡ କରିବିନି। କୋରିଆନ୍ ନାଁରେ ଏତେ ସ୍ପାଇସି ନୁଡୁଲ୍ସ ଏବେ ଆସୁଛି, ଛାଡ଼। ତ ଆପଣ ଯଦି ଖାଆନ୍ତି, ଆପଣ ଜାଣନ୍ତି ଆପଣଙ୍କ ପିଛୁ ରହିଲି। ଜୟ ଜଗନ୍ନାଥ।